ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଇଛି 8:30 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଅବିକା ସାଙ୍ଗେ ସାଙ୍ଗେ 5 ମିନିଟ୍ ହେବ ଗାଧେଇକି ଆସିଲି, ହେୟାର ୱାଶ୍ କରିଛି। ହେୟାରରେ ଟିକେ ଲଗେଇଥିଲି ପିଆଜ ଓନିଅନ୍ ରସ ତାର, ଆଉ ମନ୍ଦାର ପତ୍ର 2 4ଟା, ଆଉ ନାଲି ମନ୍ଦାର ଫୁଲ 2ଟା ମିଶେଇକି ଆଉ ନଡ଼ିଆ ତେଲ ତାକୁ ଇଏ କରିକି ରସ ବାହାର କରିଦେଲି। ତା ଦେହରେ ଇଏ ମନ୍ଦାର ପତ୍ର ଆଉ ଫୁଲ, ନାଲି ମନ୍ଦାର ଆଉ ନଡ଼ିଆ ତେଲ ପକେଇ ପୁଣି ଗ୍ରାଇଣ୍ଡିଙ୍ଗ କରିକି ହେୟାରରେ ଲଗେଇଥିଲି। ମାନେ ହେୟାର କେୟାର ବହୁତ ହେଉନାହିଁ, ବେଶୀ ସମୟ କରିପାରୁନି, ସେଥିପାଇଁକା ଆଜି ସକାଳୁ ପୁଣି ଉଠିଥିଲି। ଆଜି 5:30ରେ ଉଠିଲିଣି, ଗାଧେଇ 5:30 ଉଠିକି ପୁଣି ବସିକି ଭିଡ଼ିଓ ଦେଖିଲି, ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଏମିତି ହେଇକି ପୁଣି ଉଠିକିନି ଘର ଓଳାଓଳି କରି ଗାଧେଇଲା ବେଳକୁ ମୁଣ୍ଡରେ ଲଗେଇଲି। ଏମିତି ହେଇକି ଏଇଠି ହେଇଗଲାଣି 8:30। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଛୁଆମାନେ ବି ଶୋଇଛନ୍ତି, ଦୁଇଟାକ ଉଠିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଇଏ ଦୋକାନରେ ଚାଲନ୍ତୁ, ମୁଁ କିଛି ଇଏ କରିନି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଯାଉଛି ଚଉରା ଟିକେ ପାଣି ଦେବି, ସୂର୍ଯ୍ୟଙ୍କୁ ପାଣି ଟେକିବି, ତାପରେ ଆସିବି ଚା କରିବି, ତାପରେ ଲଗାଲଗି ଟିକେ କ'ଣ ସିନ୍ଦୁର ହେରିକା ଲଗେଇନି ଲଗେଇବି। ଚାଲନ୍ତୁ ମୁଁ ଚଉରାରେ ପାଣି ଦେଇକି ସୂର୍ଯ୍ୟଙ୍କୁ ପାଣି ଟେକିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ହେଲା କି ବାରେ? ଆଜି ହେଲା ବୁଧବାର, ଆଜି ହେଲା ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ବାହୁଡ଼ା ଯାତ୍ରାରେ ଶୁଭକାମନା ଜଣାଉଛି। ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ମୁଁ ଆସେ ଚା କରିକିନି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଛୁଆ ଦୁଇଟା କେତେବେଳୁ ଉଠିଲେଣି। ମୁଁ ଯାଉଛି ବେଡ଼୍ଟା ଟିକେ କ୍ଲିନ୍ କରିଦିଏ। ଘର ସକାଳେ ଥରେ ଝାଡ଼ୁ ମାରିଥିଲି, କାହିଁକିନା ବେଡ଼୍ ଯାହା ସବୁ ରହିଛି ତାକୁ ଝାଡ଼ିଲେ ପୁଣି ଘରଟା ପୁଣି ଆଉ ଥରେ ଝାଡ଼ୁ ମାରିବାକୁ ପଡ଼ିବ। ଘରଟା ଟିକେ କ୍ଲିନ୍ କରିଦିଏ, ତାପରେ ଯିବି କ'ଣ ରୋଷେଇ କରିବା କଥା କରିବି। ଆଉ ସକାଳେ ଆଜ୍ଞା ରୁଟି, ବଡ଼ ବଡ଼ ଯା ଯିଏ ସିଏ କ'ଣ କରିଛନ୍ତି ସମସ୍ତଙ୍କ ପାଇଁ ରୁଟି ହେରିକା। ଆଉ ମୁଁ ତାପରେ ଖରାବେଳ ପାଇଁ ରୋଷେଇ କରିବି। ଆଗ ବେଡ଼୍ ହେରିକା କ୍ଲିନ୍ କରେ।
ପକେଇଥିଲି ଗରମ ପାଣିରେ, ତାକୁ ଚୁପୁଡ଼ିକି ରଖିଛି। ଏଠି ମସଲା ବ୍ଲେଣ୍ଡ କରିବି। ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରସୁଣ ଆଉ ତୀଖା ଲାଲ ଆଉ ଲଙ୍କା ଗୁଣ୍ଡ। ତୁଇ ବୋଉଙ୍କୁ କୁହ। ତାକୁ ସବୁ ବ୍ଲେଣ୍ଡ କରିକି ନେଇ ଆସେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟମାଟୋ, ରସୁଣ, ଅଦା ଆଉ ଲଙ୍କା ଗୁଣ୍ଡ। ତା ଦେହରେ ଚାରୁମଗଜ ପକେଇବି। ସବୁ ଯାକ ଚାରୁମଗଜ ପକେଇଦେଲି। ମୁଁ ଆକୁ ବ୍ଲେଣ୍ଡ କରି ନେଇ ଆସେ। ନାଇଁ, ଆଗ ଯାଉଛି ଆଳୁଟା ପକେଇଦିଏ। କଢ଼େଇ ତାତିଗଲାଣି, କଢ଼େଇ ପୁରା ତାତିଗଲାଣି। ହେଇଗଲାଣି। ଆକୁ ମୁଁ ଥାଳିରେ ଗୋଟେ ବାହାର କରିଦେବି। ତାପରେ ତେଲ ପକେଇ ଦଉଛି। ମସଲା ଯେଉଁ ବାଟିଛି ତାକୁ ପକେଇଦେବି ତେଲରେ। ତାପରେ ଯେଉଁ ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଲାଲ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତା ଦେହରେ ଆଳୁ ଅଳ୍ପ ପକେଇଦେବି। ଆଉ ଭଲସେ କଷିଦେବା ତେଲ ବାହାରିଲା ପର୍ଯ୍ୟନ୍ତ, ମସଲା ଯେମିତି ଲାଲ ଦେଖାଯିବ। ମସଲା ଲାଗିଯାଉଛି ନା, ତା ଦେହରେ ଟିକେ ପାଣି ଦେଇଦେବା। ତାପରେ ସୋୟାବିନ୍କୁ ପକେଇଦେଲି।
ତରକାରୀ ହେଇଗଲା, ତାକୁ ଗୋଟେ କଂସାକୁ ଓଜାଡ଼ି ଦେବି। ଏଠି ଦେଖନ୍ତୁ, ଏଇ ସୋୟାବିନ୍ ତରକାରୀ କରିଦେଲି। ସେଇ ମସଲା ଟିକେ କାଢ଼ିକି ରଖିଥିଲି ଛେନା ତରକାରୀ ପାଇଁ। ସୋୟାବିନ୍ ଅଳ୍ପ ଟିକେ ମସଲା ଦେଇଥିଲି, ଅଳ୍ପ ଝୋଳ, ମାନେ ବେଶୀ ଇଏ କରିନଥିଲି, ଗ୍ରେଭି ଟାଇପ୍ର ଟିକେ କରିଥିଲି। ଆଉ ଏଠି କଢ଼େଇଟା ଧୋଇକିନି ଭଲସେ ତା ଦେହରେ ପକାଇଦେବି। ତେଲ ତାତିଗଲାଣି, ଏଠି ତେଲ ପକାଇଲି। ଏଥିରେ ଛେନା ତରକାରୀ କରିବି। ଇଏ ମୋତେ କହିଲେ ଛେନା ତରକାରୀ କରିଦେ, ବଡ଼ ନଣନ୍ଦ ଆସିଛନ୍ତି ନା, ସେଥିପାଇଁ ଛେନା ତରକାରୀ ଆଉ ସୋୟାବିନ୍ ତରକାରୀ ହେଇଥିଲା କରିବାକୁ କହିଲେ। ସେ ମୁଁ ଖାଲି ସୋୟାବିନ୍ ତରକାରୀ କରିବି ବୋଲି ଭାବିଥିଲି, କାହିଁକିନା ସବୁ ବାହାଘରିଆ ଖାଇବାକୁ ଗଲେ ଆଉ ଆମେ ତିନି ଜଣ ସ୍ତ୍ରୀ ଲୋକ ଥିଲୁ। ମୁଁ କହିଲି ଆମେ ସୋୟାବିନ୍ ତରକାରୀ କରି ତିନି ଜଣ ଯାକ ଖାଇଦେବୁ। ତେଲ ତାତିଗଲା, ସେଥିରେ ଯେଉଁ ମସଲା କାଢ଼ିକି ରଖିଥିଲି ତାକୁ ପକାଇ ଦେଉଛି। ଏ ଚାରୁମଗଜ ହେରିକା ବାଟିଥିଲି ତା ଦେହରେ। ଚାରୁମଗଜ ବାଟିଲେ ତରକାରୀଟା ଟିକେ ଟେଷ୍ଟ ଆସେ, ଭଲ ଲାଗେ ମୋତେ। ସେଥିପାଇଁ ଚାରୁମଗଜ ଗୋଟେ ପ୍ୟାକେଟ୍ ଆଣିକି ସବୁ ଯାକ ପକାଇ ଦେଇଥିଲି, ପ୍ୟାକେଟ୍ଟା ବାଟି ଦେଇଥିଲି। ଏଠି ପକାଇଦେଲି ମସଲା। ପାଣି ଟିକେ ସେ ତାଟିଆରେ ଯେଉଁ ମସଲା ରଖିଥିଲି ତାକୁ ବିଛୁଳେଇକି ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ତାପରେ ହଳଦୀ ପକାଇଦେବି। ହଳଦୀ ଟିକେ ପକାଇଦେଲି। ତାପରେ ତୀଖା ଲାଲ, ଏଥିରେ ତ ଲଙ୍କାଗୁଣ୍ଡ ହେରିକା ସବୁ ବାଟି ଦେଇଥିଲି, ଖାଲି ତୀଖା ଲାଲ ଆଉ ଟିକେ ପକାଇଲି, ଲାଲ ଦେଖାଯିବ ବୋଲି, ତରକାରୀ ଟିକେ କଲର୍ ଆସିବ ବୋଲି। ଏଠି ତୀଖା ଲାଲ ଟିକେ ନାକୁ ପକାଇଦେଲି। ଏଠି ସୋୟାବିନ୍ ହେଇଗଲା। ଏଠି ଛେନା ତରକାରୀ କରିବା ପାଇଁ କହୁଛନ୍ତି, ଯାଇଛନ୍ତି ଛେନା ଆଣିବେ, ଦେଖିବା ନହେଲେ ପୋଟଳ ପକାଇଦେବି। ତାକୁ ମସଲା ପକେଇଛି, ପାଣି ଦେଇଦେଇଛି। ଚାଲନ୍ତୁ ମୁଁ ଏଠି ବାସନ ଗୁଡ଼ା କ୍ଲିନ୍ କରିଦିଏ।
Kick.
ଏଠି ବାସନ କ୍ଲିନ୍ କରିସାରିଲା ପରେ ଦେଖନ୍ତୁ, ମସଲା ଟିକେ ପାଣି ଦେଇ ବସେଇ ଦେଇଥିଲି, ହେଇଗଲାଣି। କେମିତି ତେଲ ଟିକେ ଟିକେ ଚାରିପାଖ ସବୁ ବାହାରିଲାଣି ମସଲାର। ତାପରେ ଆଳୁ ପକେଇଦେଲି, ତାକୁ ଭଲସେ କଷି ଦେଉଛି ଆଳୁ ପକେଇକି। ତାକୁ ଦେଖନ୍ତୁ ପୁରା ହେଇଗଲା, କଷି ହେଇଗଲା। ଆଉ 2-3 ମିନିଟ୍ କଷିକି ତା ଦେହରେ ପାଣି ଟିକେ ଦେଇଦେବି। ଆଉ ଇଏ ଯାଇଛନ୍ତି ଛଣା ଛେନା ଆଣିବା ପାଇଁ, ତା ଦେହରେ ଛେନା ପଡ଼ିବ, ଛଣା ଛେନା। ଝିଅ ଯାଇଛି ତା ଇଏ ଆଙ୍କ ସାଙ୍ଗରେ। ଏଠି ପାଣି ଦେଇଦେଉଛି, ଯେତିକି ପାଣି ଦରକାର ସେତିକି ପାଣି ଦେବି, ବେଶୀ ଝୋଳ ମାନେ ପାଣିଚିଆ କରିବିନି, କାହିଁକିନା ଆମେ 3-4 ଜଣ ଲୋକ, ଅଳ୍ପ ଟିକେ ତରକାରୀ କରିଦେଲେ ହେଲା। ଆଉ ଦୁଇ ପ୍ରକାର ତରକାରୀ ହେଇଗଲା ମସଲା ଦିଆ। ଏଠି ବସେଇଦେଲି ଜୋର ହାଇ ଫ୍ଲେମ୍ ଦେଇକିନି। ଏଠି ଫୁଟିଲାଣି। ଛଣା ଛେନା ଇଏ ଆଣିଛନ୍ତି, ଏଠି ଛଣା ଛେନା ପକାଇ ଦେଉଛି। ତରକାରୀଟା କିନ୍ତୁ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ଜାଣିବି ଯେ ନାଇଁ ଆପଣମାନେ ମୋ ଭିଡ଼ିଓକୁ, ମାନେ ମୁଁ ଯେଉଁ ରେସିପି ସବୁ ଦେଉଛି ସେଇଟା ଆପଣମାନଙ୍କୁ ଟେଷ୍ଟ ଆସୁଛି, କରିକି ଥରେ ଚାଖନ୍ତୁ। ଏଠି ହେଇଗଲା ଛେନା କରି। ଖାଇବା ସରିଗଲା, କେତେବେଳୁ 5-10 ମିନିଟ୍ ହେଲାଣି ଖାଇସାରିଲେଣି। ଆପଣମାନେ ତ ଦେଖିଲେ ଛେନା ତରକାରୀ ଆଉ ସୋୟାବିନ୍ କରିଥିଲି। ବଡ଼ ନଣନ୍ଦ ଆସିଛନ୍ତି ତ, ଆଉ ବାହୁଡ଼ାରେ ଏଇ ଆଇଟମ୍ ଦୁଇଟା କରିଦେଲି। ସକାଳେ ସନ୍ତୁଳା କରିଥିଲି, ସନ୍ତୁଳା ଥିଲା। ଯାଉଛି 3ଟା ବାଜିବାକୁ ହେଲା। ସେମାନେ ସବୁ ଛୁଆ ତିନି ଜଣ ଆଉ ହଜବେଣ୍ଡ ଯାଇଛନ୍ତି, ବାପ ଛୁଆ ତିନି ଦୁଇ ଜଣ ତିନି ଜଣ ଯାଇଛନ୍ତି ଖାଇବା ପାଇଁକା। ବାହାଘରିଆ ଭୋଜି ଗୋଟେ ଏଇ ସାମ୍ନା ଘରେ ଆମର ଗଳି ଭିତରେ ଅଛି ଜଣଙ୍କର ବାହାଘରିଆ, ଝିଅ ବାହାଘର, ଯାଇଛନ୍ତି। ଆଜ୍ଞା, ବାହାଘର ଫାହାଘର କରିବାକୁ ଡର କୋଭିଡ଼-19 ସକାଶେ। ଆଉ ମୋର ଭିଡ଼ିଓରେ, ହଁ, ମୁଁ ଯେଉଁ ଆଜି ସକାଳେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ସେ ଭିଡ଼ିଓରେ ଦୁଇଥର ଯାଇଛି ଭାରି ମୋ ସେଇଟା। ମାନେ ସେ ଯେଉଁ ମଝିରେ ଯେଉଁ ଫାଷ୍ଟ ଯେଉଁଟା ମୁଁ କହୁଛି ଲାଇକ୍ କର, ସେୟାର କର, ସେଇଟା ଅଲଗା ଭିଡ଼ିଓର କ୍ଲିପ୍ଟା ସେଥିରେ ଯାଇଛି ଭାରି। ମୁଁ ଜାଣିପାରିନି, ତରତରରେ କେମିତି ଭିଡ଼ିଓଟା ଅପଲୋଡ଼ ଲଗେଇଦେବି ବୋଲି ତରତରରେ ଏଡ଼ିଟିଂ କରିକି ଛାଡ଼ି ଦେଇଛି, ଜାଣିପାରିନି, ଆଉ ମନ ନାହିଁ। ମୁଁ କହୁଛି କ'ଣ ଗପ ସେଠି କଥା ହେଉଛି ବୋଲି ସେଇଟା ମାରିଦେଇଛି, ଆଉ ଶୁଣିଲି ନାହିଁ କଥାଟା କ'ଣ କହୁଛି ବୋଲି ମାରିଦେଇଛି, ସେଇଟା ଯାଇଛି ଭାରି। ଆଉ ଆପଣମାନେ ସବୁ ବାହୁଡ଼ା ଯାତ୍ରାରେ କ'ଣ କେମିତି ସେଲିବ୍ରେସନ୍ କରୁଛନ୍ତି ଘରେ ରହିକିନି, ସେଇଟା ମୋତେ କହିବେ, କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଆଉ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ସବୁବେଳେ ଏଇ ଗୋଟେ କଥା ମୁଁ କହୁଛି, ଲାଇକ୍ଟା ଅଧିକା ଦିଅନ୍ତୁ, କମେଣ୍ଟ ବି ସେମିତି ସମସ୍ତେ କରନ୍ତୁ। କମେଣ୍ଟ ବେଶୀ କରୁନାହାନ୍ତି। ଆଉ କମେଣ୍ଟ କରିବା କଥା ଯେଉଁଦିନ ବେଶୀ କହୁଛି, ମାନେ ଇଏ କରି କହୁଛି, ସେଦିନ ଅଛନ୍ତି ଜଣେ ଦୁଇ ଜଣ ବ୍ୟାଡ୍ କମେଣ୍ଟ ତା ଦେହରେ ଭର୍ତ୍ତି କରିଦେଉଛନ୍ତି, ଏଇ ପ୍ରୋବ୍ଲେମ୍ ଦେଖାଉଛି। ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ଖୁସି ଲାଗିବ। ଆଉ ଯାଉଛି, ମୋବାଇଲ ବି ଚାର୍ଜ ନାହିଁ, ଅଳ୍ପ ଚାର୍ଜ ଅଛି। ସାନ ଭଉଣୀ କଲ୍ କରିଥିଲା, ତା ସାଙ୍ଗରେ କଥା ହେଉଥିଲି। ଆଜି ଦେଖନ୍ତୁ ଲଗେଇଥିଲି ଯେଉଁ ଇଏ ଚୁଟି ଭଲସେ ବି ଶୁଖିନାହିଁ, ପାନିଆ ମରା ହେଇନାହିଁ, ପୁରା ସଫ୍ଟ ଲାଗୁଛି ଚୁଟି, ବଢ଼ିଆ ଲାଗୁଛି। ଆଉ ଇୟରିଂ କିଛି ଲଗେଇନି, ଇୟରିଂଟା ଏରା ସବୁ କଟି ଯାଉଛି ବୋଲି ଡରିକି ଲଗଉନି ଇୟରିଂ କିଛି, ବେଳେବେଳେ ଫାଙ୍କା କରିଦେଉଛି ଇୟରିଂଟା। ସେମାନେ ତ ସିଆଡ଼େ ଖାଇବାକୁ ଗଲେ, ଆମେ ବୋଉ, ମୁଁ, ବଡ଼ ନଣନ୍ଦ ଆଉ ବଡ଼ ଯା, ତାଙ୍କ ଝିଅ, ଏତିକି ଆମେ 5 ଜଣ ଘରେ ଖାଇଲୁ। ଆଉ ବଡ଼ ଭାଇ ତ ସେ ତାଙ୍କର କେଉଁଠି ଫିଷ୍ଟ ଥିଲା, ସେ ଯାଇଛନ୍ତି। ଆଉ ଏମାନେ ସବୁ ଗଲେ ଖାଇବାକୁ। ଯାଉଛି ଟିକେ ରେଷ୍ଟ ନେଇଯାଏ, 3ଟା ବାଜିଲା, ଟିକେ ରେଷ୍ଟ ନେଇଯିବି, ତାପରେ ଟିକେ ନ ଶୋଇଲେ ଭଲ ଲାଗିବନି। ଆଜି 5ଟା 5:30ରୁ ଉଠିଲିଣି, ଆଖି ଗୁଡ଼ା ଖାଲି ପୋଡ଼ୁଛି, ନିଦ ଲାଗୁଛି। ଆଉ କ'ଣ, ଛୁଆମାନେ ଛେନା ତରକାରୀ, ସୋୟାବିନ୍ ତରକାରୀ କରିଥିଲି, କିନ୍ତୁ ମୋତେ ସୋୟାବିନ୍ଟା କାହିଁକି ଭଲ ଲାଗୁନି, ସେ ସୋୟାବିନ୍ଟା ଭଲ ନାହିଁ, ସେଇଟା କେମିତି ଗୋଟେ ଟେଷ୍ଟ ଲାଗୁଛି ଅବାଗିଆ, ଭଲ ସୋୟାବିନ୍ଟା ନୁହଁ, ପ୍ୟାକେଟ୍ ସୋୟାବିନ୍ କିନ୍ତୁ ଭଲ ଲାଗିଲାନି। ଛେନା ତରକାରୀଟା କିନ୍ତୁ ଭଲ ହେଇଛି, ତା ଦେହରେ ଚାରୁ ମଗଜ ପକେଇକି ବାଟି ଦେଇଥିଲି। ଆଉ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିକି କଥା ହେବି। ଏସି ଲାଗିଥିଲା ତ ଘର ଟିକେ ଥଣ୍ଡା ଅଛି, ଟିକେ ଆଗେ ଶୋଇପଡ଼ିଲେ ରେଷ୍ଟ ନେଇଗଲେ ଟିକେ ଭଲ ଲାଗିବ ଥଣ୍ଡାରେ, ନହେଲେ ଗରମ ଲାଗୁଛି। ରୋଷେଇ ଚୁଟି ଏମିତି କ୍ଲଚର୍ ମାରିକି ରୋଷେଇ କରୁଥିଲି, ଝାଳରେ ଓଦା ହେଇଗଲି, ସାଙ୍ଗେ ସାଙ୍ଗେ ଟେକିକି ଫୋଲ୍ଡ କରି ମାରିଦେଲି କ୍ଲଚର୍। ଚୁଟି ଏଥରିକ ବଢ଼ିବା ପାଇଁକା ତାକୁ ଟ୍ରାଏ କରୁଛି କେମିତି ବଢ଼ିବ ସାଏଁ ସାଏଁ। ବହୁତ ଲମ୍ବା ଚୁଟି ହେଲେ ଭଲ ଲାଗେ, ମୁଁ କିନ୍ତୁ କାଟି ଦେଉଛି ଏବେ, ଆଉ ତ କାଟିବି ନାହିଁ, ଡିସିସନ୍ ମାନେ ଇଏ କରିଛି, ଆଉ କାଟିବି ନାହିଁ, ଚୁଟି ବଢ଼ିବ। ଆଉ ରାତିରେ ଯଦି ହେବ ପୁରୀ ଛାଣିଦେବା, ପୁରୀ କରି ଖାଇବା। ବାହୁଡ଼ା ଯାତ୍ରା ଟିକେ ଖାଏ ଭଲ ଆମର। ହଁ, ଆମର ଏଠି ଗୁଣ୍ଡୁଚାରେ ଆଉ ବାହୁଡ଼ାରେ ଅରୁଆ ଖାଉନାହାନ୍ତି, ଉଷୁନା ଖାଉଛନ୍ତି। ଆମର ଘରେ କିନ୍ତୁ ଅରୁଆ ଖାଆନ୍ତି, ଏଠି ଉଷୁନା ଖାଇବାକୁ କହିଲେ ବୋଉ କହିଲେ ଉଷୁନା ଖାଇବ, ଅରୁଆ କାହିଁ ଖାଇବ, ଉଷୁନା ଖାଇଲେ। ମା ଆମର ଘରେ ଥିଲା ଆମେ ସବୁ ଅରୁଆ ଖାଉ, ଅରୁଆ ଖାଇବାକୁ ଭଲ ଲାଗେ ମୋତେ। ଅରୁଆ ଭାତ ଡାଲି ପୁରା ବହଳିଆ, ମାନେ ପୁରା ବହଳିଆ ଭଳିଆ ହେଇଥିବ, ତାପରେ ଆଳୁ ଛଙ୍କା ଯେଉଁ ମା କରନ୍ତି ଆମର, ବଢ଼ିଆ ଟେଷ୍ଟ ଲାଗେ ସେ ଆଳୁ ଛଙ୍କାଟା। ଖାଲି ଭାତ ଡାଲି ଆଳୁ ଛଙ୍କା ଖାଇ ହେଇଯାଏ, ଭଲ ଲାଗେ ସେମିତି ଖାଇବା ପାଇଁକା। ଭାବୁଛି ସକାଳ 8ଟାରୁ ଭିଡ଼ିଓ ଷ୍ଟାର୍ଟ କଲିଣି, ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆଉ ଆଗକୁ କାହିଁ ନାହିଁ, ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଭିଡ଼ିଓକୁ, ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଭଲ ଲାଗିଲେ। ଆପଣମାନଙ୍କ ଭିତରୁ କେହି ବି ସେୟାର ବେଶୀ କରୁନାହାନ୍ତି ଭିଡ଼ିଓ, କି ଲାଇକ୍ ବି କରୁନାହାନ୍ତି। ଲାଇକ୍ଟା ଯେତେ ମାତ୍ରାରେ ଅଧିକା ଲାଇକ୍ଟା ହେଲେ ମୋତେ ଖୁସି ଲାଗିବ, ମାନେ ଗୋଟେ ଆଗ୍ରହ ଆସିବ, ମାନେ ଗୋଟେ ଇଏ ଆସିବ, ଶକ୍ତି ଆସିଯିବ ଦେହରେ, ନାଇଁ ମୋ ଭିଡ଼ିଓଟା ମୁଁ ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। କମେଣ୍ଟ ବି ସେମିତି ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ତ କରୋନାରେ ତ କୋଭିଡ଼ କରୋନା ଗୋଟେ କି ରୋଗ ଆସିଲା ଯେ ସେ ତ କିଛି ଆଉ କୁଆଡ଼େ ବାହାରକୁ ବୁଲିବା କି କ'ଣ କିଛି ଯାଇହେଲାନି। ଭାରି ଇଚ୍ଛା ଥିଲା କିନ୍ତୁ ଏ ବର୍ଷ ଶିରିଡ଼ି ଯିବା ପାଇଁ, ଦୁଇଥର ଯାଇଛି, ଆଉ ଥରେ ଯିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ଯାଇ ହେବନି ତ ଏଥରିକ। ଦେଖାଯାଉ କ'ଣ କହୁଛନ୍ତି, ମେଡ଼ିସିନ ବାହାରିଲାଣି, ମେଡ଼ିସିନ ଯଦି ବାହାରିବ କମିଯିବ ଯଦି ଠାକୁରଙ୍କ ଦୟାରୁ। ଆଉ କାଲି ସୁନାବେଶ, ଆଜି ବାହୁଡ଼ା, କାଲି ଠାକୁରଙ୍କ ସୁନାବେଶ ଅଛି, କିଛି ଦେଖି ହେବନି, ଯାହା ଟିଭିରେ ଦେଖିବ ବସିକି ଘରେ।
କେବେ ଯାଇନି ସୁନାବେଶ, ପୁରୀ କେବେ ଯାଇନି ସୁନାବେଶ ଦେଖିବା ପାଇଁ। ପ୍ରବଳ ଭିଡ଼, ମୋତେ ଭିଡ଼କୁ ପ୍ରବଳ ଡର ମାଡ଼େ, ଯିବାକୁ ଇଚ୍ଛା ହୁଏନି ଭିଡ଼ରେ। ବାଲିଯାତ୍ରା ଗଲେ ବି ମୁଁ ଫାଙ୍କାରେ ଦିନରେ ଦିନେ ଯିବି, ଫାଙ୍କା ଭିଡ଼ ହେଲା ବେଳକୁ ବାହାରିକି ପଳେଇ ଆସେ, ମୋତେ ଭଲ ଲାଗେନି ସେମିତି। ଚାଲନ୍ତୁ, ମୁଁ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ଲାଇକ୍ଟା କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି, ବାହୁଡ଼ା ଯାତ୍ରାରେ କେମିତି କ'ଣ ସେଲିବ୍ରେସନ୍, ଘରେ କ'ଣ କ'ଣ ରୋଷେଇ କରି ଖାଉଛନ୍ତି ଭଲ ଭଲ, ସେଇଟା କୁହନ୍ତୁ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care,